ସକାଳୁ ସକାଳୁ ଗୋଟେ କଲ୍ ଆସିଲା। ସେ କଲ୍ଟା କାହାର ଆସିଲା ଜାଣିଛନ୍ତି? ସେ କଲ୍ଟା ଆସିଲା ଶ୍ରୀମନ୍ତ ସାଙ୍ଗ ଆଜି ପହଞ୍ଚି ଯାଇଛି ଆମ ଘର ପାଖକୁ, ଜାଣିଛନ୍ତି ତ? ସେ କହିଲା ଯେ ମୋର ଆଜି ଏକ୍ଜାମ ଅଛି ପଲିଟେକ୍ନିକ କଲେଜରେ, ଚାଲ ଟିକେ ମୋତେ ଛାଡ଼ିଦବ। ଆମ ଘର ପାଖରୁ ପଲିଟେକ୍ନିକ କଲେଜ ପୁରା ହିଁ ପାଖରେ, ତ ସେଥିପାଇଁ ମୁଁ ଗଲି ପଲିଟେକ୍ନିକ କଲେଜ ତାକୁ ଛାଡ଼ିବା ପାଇଁ। ପଲିଟେକ୍ନିକ କଲେଜଟା ଗଳି ଭିତରେ ଅଛି ଆଜ୍ଞା, କଣ କହିବି, ରାସ୍ତା ନା ବହୁତ ହିଁ ଖରାପ ଥିଲା। ପହଞ୍ଚି ଗଲି ଏକାଡେମୀ ବ୍ଲକରେ, ଶ୍ରୀମନ୍ତକୁ ଛାଡ଼ିଦେଲି। ଆଗରୁ ଆସିଛି ଏଇ କଲେଜକୁ ଏକ୍ଜାମ ଦବା ପାଇଁ, ବହୁତ ହିଁ ବଡ କଲେଜ। ଆଜି ହଉଛି ରବିବାର, ସେଥିପାଇଁ ମୁଁ ଯାଇଥିଲି ମୟୂରଭଞ୍ଜ ମହୋତ୍ସବ ଦେଖିବା ପାଇଁ। ମୋର ପୁରା ଲାଖିଗଲା, ଏତେ ସୁନ୍ଦର। କାଲିରେ ଯୋଉ କାମଟା ହେଇଛି, ସେଇ କାମଟା ବେଶୀ ହିଁ ଆକୃଷ୍ଟ କରି ଚାଲିଗଲି ଶ୍ରୀମନ୍ତକୁ ଷ୍ଟେସନ ବଜାର ତାଙ୍କ ହଷ୍ଟେଲରେ ଛାଡ଼ିବା ପାଇଁ। ସେତେବେଳେ ଦେଖିଲି ଯେ ଗୋଟେ ବସ୍ଟି ଆସିକି ପହଞ୍ଚିଲା। ସତ କହୁଛି, ମତେ ନା ବସ୍ରେ ଟ୍ରାଭେଲ କରିବା ପାଇଁ ଟୋଟାଲି ହିଁ ଭଲ ଲାଗେନି। ମାନେ ସତ କଥା କହିତେ ଗଲେ ଟିକେ ବି ବସ୍ରେ ଯିବା ପାଇଁ ପସନ୍ଦ ନାହିଁ। ସବୁବେଳେ ଟ୍ରେନରେ ଜର୍ଣ୍ଣି କରିବା ପାଇଁ ଭଲ ଲାଗେ, ବସ୍ରେ ଜମା ବି ନୁହଁ। ଅପେକ୍ଷା କରିଥିଲି, ସିଏ ଆସିକି ଦେଖନ୍ତୁ ମତେ ଗୋଟେ ଜିନିଷ ଦେଲା। ଜିନିଷଟା କଣ ଦେଲା ତାହା ତ ସିକ୍ରେଟ। ତା ମୋବାଇଲରେ କଣ ୱାଲପେପର ରଖିଛି ଜାଣିଛନ୍ତି? ମୁଁ ଯେମିତି ରାଧାକୃଷ୍ଣଙ୍କୁ ବହୁତ ଭଲ ପାଏ, ସିଏ ବି ସେମିତି ୱାଲପେପରରେ ରାଧାକୃଷ୍ଣଙ୍କର ଫଟୋ ରଖିଛି। ରାଧାକୃଷ୍ଣର ୱାଲପେପର ତା ମୋବାଇଲରେ ଦେଖିକି ସତ କହୁଛି, ମତେ ନା ବହୁତ ହିଁ ଖୁସି ଲାଗେ। 1ରୁ ଡିସେମ୍ବର 10 ପର୍ଯ୍ୟନ୍ତ ଆରମ୍ଭ ହେଇଯାଉଛି ମୟୂରଭଞ୍ଜ ମହୋତ୍ସବ। ଆପଣମାନେ ବି ଆସନ୍ତୁ, ମୟୂରଭଞ୍ଜ ମହୋତ୍ସବକୁ ଏନ୍ଜୟ କରିକି।